ସମ୍ବଲପୁର ଇକୋ ରିଟ୍ରିଟ୍ର ମୁଖ୍ୟ ଆକର୍ଷଣ ପାଲଟିଛି ପାରା ମୋଟରିଂ। ମାତ୍ର 2000 ଟଙ୍କା ଖର୍ଚ୍ଚ କରି ପାରା ମୋଟରିଂ ଦ୍ୱାରା ଆକାଶ ମାର୍ଗରେ ଜଳଭଣ୍ଡାର ଓ ଇକୋ ରିଟ୍ରିଟ୍ ଅଞ୍ଚଳ ବୁଲିବାର ସୁଯୋଗ ପାଉଛନ୍ତି ପର୍ଯ୍ୟଟକ। ପୂର୍ବରୁ ଏଭଳି ସୁବିଧା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡୁଥିବା ବେଳେ ଏବେ ହାତ ପାଆନ୍ତାରେ ଏହା ଉପଲବ୍ଧ ହେଉଥିବାରୁ ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକ। ପାରା ମୋଟରିଂ ଏବେ ଇକୋ ରିଟ୍ରିଟ୍ ଯୋଗୁଁ ହାତ ପାହାନ୍ତାରେ ପାରା ମୋଟରିଂର ମଜା ନେଉଛନ୍ତି ପର୍ଯ୍ୟଟକ। ହୀରାକୁଦ ଇକୋ ରିଟ୍ରିଟ୍ରେ ଟେଣ୍ଟ ସିଟି ଭିତରେ ବୁକିଂ କରି ରହିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁବିଧା। ତା ସହିତ ସ୍ଥାନୀୟ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପାରା ମୋଟରିଂ। ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ହୋଇଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ପର୍ଯ୍ୟଟକ।
ଆଗରୁ ମାନେ ଏଇ ଜିନିଷ ଗୁଡ଼ାକ କରିବାକୁ ମାନେ ଖୋଜିବାକୁ ପଡ଼ୁଥିଲା, କେଉଁ ଜାଗାକୁ ଯିବୁ, ଟାଇମ୍ କେମିତିଆ କ'ଣ। ଆଉ ଏବେ ଏଇ ଯେଉଁ କୋଭିଡ଼ ସମୟରେ ବହୁତ ଜାଗା ବନ୍ଦ ଅଛି, ଆଉ ଏମିତିଆ ଗୋଟେ ସିଚୁଏସନ୍ରେ ଏତିକି ଆଡ଼ଭେଞ୍ଚର ଜିନିଷ ଆମ ଜାଗାରେ ମିଳିବା ବହୁତ ଖୁସିର ଜିନିଷଟେ। ଆଉ ମାନେ ଅଲଗା ପ୍ରକାର ମଜା, ଯେଉଁ ଉପରୁ ଦେଖିବେ ସବୁ ଜିନିଷ ଗୁଡ଼ାକ, ମାନେ ବହୁତ ଖୁସିର ଜିନିଷ ଗୁଡ଼ାକ ଆଉ ନିଆରା ଗୋଟେ ଅନୁଭବ। ମାନେ ଏମିତିଆ ଅନୁଭବ ମାନେ ଆମ ଏଠି ମିଳିବାଟା ବହୁତ, ମାନେ ଫାର୍ଷ୍ଟ ଟାଇମ୍ ଏମିତିଆ ଗୋଟେ ଜିନିଷ ଯେଉଁଟା ଆମ ଏଠି ପାଉଛୁ।
ପୂର୍ବରୁ ଏଭଳି ସୁବିଧା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡୁଥିବା ବେଳେ ଏବେ ହାତ ପାହାନ୍ତାରେ ଏହା ଉପଲବ୍ଧ ହେଉଛି। ମାତ୍ର 2000 ଟଙ୍କା ଖର୍ଚ୍ଚ କରି ପାରା ମୋଟରିଂ ଦ୍ୱାରା ଆକାଶ ମାର୍ଗରୁ ଜଳଭଣ୍ଡାର ଓ ଇକୋ ରିଟ୍ରିଟ୍ ଅଞ୍ଚଳ ବୁଲିବାର ସୁଯୋଗ ପାଉଛନ୍ତି ପର୍ଯ୍ୟଟକ। ପ୍ରତିଦିନ ପାରା ମୋଟରିଂ ପାଇଁ ପର୍ଯ୍ୟଟକମାନେ ଅଧିକ ଆଗ୍ରହ ଦେଖାଉଥିବା କହିଛନ୍ତି ପାଇଲଟ।
ये पैरामोटरिंग है। ये आपको वहाँ से टेक ऑफ होगा, एयर में लेके जाएगा। 1000 के आसपास इसकी हाइट रहेगी और ये 5 से फुट रहेगा। 5 से 7 मिनट की आपकी राइड रहेगी। पूरा व्यू दिखेगा ऊपर से, पूरा हीराकुंड दिखेगा आपको, बहुत अच्छा लगेगा। इसका तो एक पर राइड 2000 है इसका, एक बंदे का, एक पायलट जाएगा, एक पैसेंजर जाएगा इसका।
ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଏହି ହୀରାକୁଦ ଇକୋ ରିଟ୍ରିଟ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।